ବ୍ଲଡ ଟିକେ ବାହାରିଛି, ସେ କିଛି ନାହିଁ, ସେଟା କିଛି ନାହିଁ।
ପୁରା ବହୁତ ଜୋର କାଟି ଯାଇଛି ହେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ଲାଇଫରେ ନା ଭାଇ ପୁରା ଏନ୍ଜୟ କରନ୍ତୁ। ଆଉ ଜମା ବି ଲେଟ୍ କରିବେନି ଭାଇ, ପୁରା ଡାଇରେକ୍ଟ ଆମେ କାମ ଉପରକୁ ଯିବା, କାମ କରିବା ଆଉ କାମ ଦେଖେଇବା। ଠିକ୍ ଅଛି। ଆଜି ଭାଇ ବିଶ୍ୱାସ କରିବେନି, ବହୁତ ଇନେଜିବୁଲ୍ କାମ ଅଛି ହେଲା କି। ଆଜି ମାନେ ପୁରା ବହୁତ ସହଜ ଆଉ ବହୁତ କଷ୍ଟ ବି, ମାନେ କରିବା ପାଇଁ ବହୁତ କଷ୍ଟ, କିନ୍ତୁ କରିସାରିଲା ପରେ ପୁରା ସିମ୍ପଲ୍। ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ କାମ ଆଜି କ'ଣ ହେଉଛି କ'ଣ ନାହିଁ, ପୁରା ଆରାମସେ ଶିଖିପାରିବେ ହେଲା କି।
ଦେଖ, ଏଇଟା ପୋଖରୀ ନାହିଁ।
ତ ଯିବା ଡାଇରେକ୍ଟ, ଆମେ ସେଠି ପହଞ୍ଚିଲା ପରେ କଥାବାର୍ତ୍ତା। ଠିକ୍ ଅଛି, ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫାଇନାଲି ବର୍ତ୍ତମାନ ପୁରା ମୁଁ କାମ ସାଇଡ଼୍ରେ ପୁରା ଆସିକି ପହଞ୍ଚି ଯାଇଛି ହେଲା କି। ତ ସେପଟେ କଟ ଭାଇ ଆଉ ଦାସ କି ଜରି ମାରୁଛନ୍ତି। ଏପଟେ ଆମର ଦେଖିବା ଚାଲନ୍ତୁ, ଝାଡ଼ିଆ ତ କାଲି ଆସିନଥିଲା, ଏକ ନମ୍ବର ଠକ, ଏକ ନମ୍ବର ଆସିନଥିଲା କାଲି। ତ ସିଏ ରଡ଼୍ କାଟୁଛି, ଛାତ ଆଜି ରଡ଼୍ ବାନ୍ଧା ହେବ। ଆଜି ପୁରା ଡାଇରେକ୍ଟଲି ପୁରା କାମ ଦେଖେଇବି। ଆଜି ପୁରା ଛାତରେ ରଡ଼୍ ବାନ୍ଧା ହେବ, କେଭଳିଆ ପ୍ରୋସେସ୍ରେ ବାନ୍ଧୁଛି କ'ଣ ନାହିଁ ସବୁ କିଛି ମୁଁ ପୁରା ଫାଇନାଲ୍ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, ଆମର ରଡ଼୍ କାଟା ଚାଲିଛି କେମିତି ଚାଲିଛି ଦେଖିବା। ଆଉ ସେପଟେ ଜରି ମାରା ଚାଲିଛି ହେଲା କି। ବର୍ତ୍ତମାନ ପୁରା ଫାଇନାଲି ଆମର ଝାଡ଼ିଆ କ'ଣ କରୁଛି ଦେଖନ୍ତୁ, ରଡ଼୍ ତ କାଟୁଛି, କିସ କରୁଛୁ ଝାଡ଼ିଆ? କିସ ହେଇଛି?
ଢିଲା ହେଇଗଲା ପାଟି।
କାଲି ତ ଆସିନଥିଲା ନା, ଦାନ୍ତ ଦେଖୁଛି, ଆସିନଥିଲା, ଠକଉଥିଲା। ନାଇଁ ଆଜି ସେ ଖରା, ଆଜି ବହୁତ ଜୋର ଖରା ହେଇଛି।
ପସିନା ନିକାଲ ଗୟା।
ନିକାଲ ଗୟା। ଆଜି ବହୁତ ଖଟେଇମି ତତେ ମୁଁ।
ଏଗୁଡ଼ା।
ଆଉ ଏପଟେ ତାର ରଡ଼ ମାପ ଖାଲି ଦେଉଛନ୍ତି କାଟା ପାଇଁ। ମାପ ଘିନି ଆଇଛୁ ଉପରୁ, କେତେ ମାପ?
16.5, 16 ଫୁଟ 6 ଇଞ୍ଚ।
ଭୁଲି ତାପରେ ଭୁଲି ଯାଇଛି ହେଲା କି, ତାପରେ ସେ ଭାବିକି କହୁଛି।
କେତେ ମୁଁ ଗୋଟେ ଗୋଟେ ମାପ
25 ଫୁଟ 9 ଇଞ୍ଚ।
ହଁ, ଏଇ ଦେଖ, ଦେଖିଲୁ,
ର ମୁଁ କହିଥାନ୍ତି, ମତେ ପଚାରିଲେ ମୁଁ କହିଥାନ୍ତି ନା, ସେ କିସ ପାଇଁ କହିଲା, ଆଉ ମୁଁ କହିମି କାଡୁ।
ଓହୋ।
ଜଲ୍ଦି କାଟ, ଛାତ ଉପରକୁ ଯା, ସେଠି ନାଇଁ ଦି ଜଣ ସାରା ହେଇ।
ଏଇଟା ଓଇ ଆଉ ଫୁସ୍ ସରିଗଲା।
ଏଇ ର ର କଟ ଏ ସରିଲା ନା ତମର ଦାସିଆ?
ଏ ମାପଟା
ଆରେ ପାଖରେ ରହିଲୁନି।
ସରିଲା? ଦି ଜଣ ସାରା ମହା ଠକଗା ହେଲା। ଆପଣମାନେ ତ ଦେଖୁଥିଲେ ଆମର ରଡ଼ କାଟା ଚାଲିଥିଲା କି, ସେପଟେ ବି ରଡ଼ କାଟୁଛି। ଆଉ ଶିବା ଏଠି ତା ରଡ଼ ଧରୁ, ଶିବ ରଡ଼ ଧରୁଛୁ ନାହିଁ?
ଆଜ୍ଞା, ହଁ, ରୋଡ ଏଠି ଯେ ବାଜିଗଲା, ରୋଡଟା ସୁଧା ଥିଲା ନା, ଏଠି ଟିକେ ବାଜିଗଲା।
ଏଠି କିସ ହେଇଛି?
ଆଉ ସେ କିଛି ନାହିଁ, ସେରକ ହବ, ସେରକ ବାଇବେଟି ସେରକ ଟିକେ ଟିକେ ହୁଏ, କାହିଁକି ନା ସେରକ ହବ, କିଛି ନାହିଁ, କିଛି ଅସୁବିଧା ନାହିଁ, ମୁଁ ଖୁସିରେ ଅଛି।
ଦେଖିକି କାମ କରିବୁ ନା ଆଉ। ଦେଖିଛୁ ନା କିସ ହେଇଛି?
ଏଇଠି ବ୍ଲଡ ଟିକେ ବାହାରିଛି, ସେ କିଛି ନାହିଁ, ସେଟା କିଛି ନାହିଁ।
ଏ ଭାଇ ପୁରା ବହୁତ ଜୋର କାଟି ଯାଇଛି ହେଲା କି। ତାକୁ ଟିକେ ଇଏ ଲଗେଇଦେ, ଅଣ୍ଡା ଫୁଲ।
ଅଣ୍ଡା ଫୁଲ ଲଗେଇଦବା।
ପୁରା ରେଷ୍ଟ ଫେଷ୍ଟ ନେଇ ସାରିଲା ପରେ ଅବତାର ନେଇଛନ୍ତି ଆମର କଟ ଭାଇ, ଦେଖିପାରୁଥିବେ। ଆଉ ଏପଟେ ଆମର ଅକ୍ଷୟ ଭାଇ ରଡ଼ ଜାଲି ଟେକୁଛନ୍ତି। ଝାଡ଼ିଆ ଭଲସେ ଧରିକି ଉଠେଇବେ,
ନା, ମୁଁ ଆଉ କିଛି କହିପାରିବି। ଖାଇଦେଲ ଦିଟା ମିଠା, ଏଟା ଗୁଡ଼ା।
ଦେଖିପାରୁଥିବେ ପୁରା ଫାଇନାଲି। ଆକ୍ଚୁଆଲି ସେ ରାଗି ଯାଇଛି ତ ଗୋଟେ କଥା ପାଇଁ, ଲାଷ୍ଟରେ କହିବି ହେଲା। ଉଠା ଉଠା, ଆରାମସେ ପୁରା ଉଠା, ବଙ୍କା ହେଇଯିବ ବାସ୍। ଫାଇନାଲି ପୁରା ମୁଁ ଛାତ ଉପରକୁ ଉଠି ଯାଇଛି। ଆଉ ଉଠିବା ପାଇଁ ଏଠି ବଡ଼ କଷ୍ଟ। ଦେଖିବା ଚାଲନ୍ତୁ ସିଧା, ଉଠିବା ପାଇଁ କେତେ କଷ୍ଟ
ମାଇ ଜରିରେ ଆହୁରି ମୁଁ ପଡୁଛୁ ଏ ଚାହିଁକି ଗୋଡ଼ ବାନ୍ଧି ହବ।
ପୁରା। ଆମେ ଏଇପଟେ ଉଠୁଛୁ, ଦେଖିପାରୁଛନ୍ତି ମାନେ କେତେ ଡାଉନ୍ ଏ ଘର ଦେଇକି ଉଠତେ ହେଉଛୁ। ଏ ଏଜବେଷ୍ଟକୁ, ଏଜବେଷ୍ଟରୁ ଯାଇକି ଉପରକୁ ଏଇ ବାଟ ଦେଇକି ହେଇ। ଆଉ ଟିକେ ରଡ଼ ଆମର ବିମ୍ ରଡ଼ ପୁରା ଚାଲିଛି। ଏଟା ଆଉ ଟିକେ ଆକୁ ଦେ, ଆକୁ ଦେ, ଦେଖିବା କେରେ ପୁରେଇଲୁ। ହଁ ଠିକ୍ ଅଛି, ରଡ଼ ଉପରେ ରଖିଛୁ ତ? ଏପଟ ଦୁଇଟା ରଡ଼, ତଳ ରଡ଼ ଉପରେ ଅଛି। ଏଇଭଳିଆ ପ୍ରୋସେସ୍ରେ ପୁରା ନିଆ ହେବ।
ହଁ, ଯିବ ଯିବ ଯିବ, ହବ।
ଠିକ୍ ଅଛି, ସେପଟେ ଦେଖିବା।
ଆବେ ହବ। ହବ।
କାଇଁ ଏଟା ଟେକି ରହିଲା କେନେ?
ଆରେ ଆରେ।
ଜରି ଚିଲ୍ଲା ସବୁ ବିମ୍ ରଡ଼ ପୁରା ପରଫେକ୍ଟ ଭାବେ ପୁରା ପୁରେଇ ଦିଆଯାଇଛି। ଏଟା ଉଲ୍ଟା ହେଲା ପୁରିବା, କାଢ଼ କାଢ଼, ପୁରା କାଢ଼, ପୁରା ରଡ଼ କାଢ଼। ଜାଣିପାରୁଛୁ ନା ଉଲ୍ଟା ହେଇଛି ନା ନାହିଁ? ପୁରା କାଢ଼। ଉଲ୍ଟା ମାନେ ବୁଝିପାରୁଛେ, ଦେଖ ଏ ରିଙ୍ଗଟା ଏପଟେ ଚାରିକୁଣିଆ ଅଛି, ଏଟା ବାଟିଆ ଦେଇଦେଇଛୁ, ବୁଝିପାରୁଛୁ ନା? ହଁ, ବିମ୍ଟା ଠିଆ କରିକି ରଖାଯିବ।
ଡାଉନ କର, ତୁ ଡାଉନ କର, ଶିବା ଡାଉନ କର ଦେନେ।
ସବୁଆଡ଼େ ୱାଲ୍ ବିମ୍ ପୁରା ରେଡ଼ି, ସବୁଆଡ଼େ ରେଡ଼ି। ଦିଅ ଦିଅ, ରଡ଼ ଉଠାଅ।
ନା ବାଜିନି।
ଏ କଟ ଭାଇ, ଆଉ ବସନି,
ମତେ ଜଣା ଉଡ଼ି।
ଏ ବସନି, ଆଉ ରଡ଼ ଉଠାଅ। ସେ ରଡ଼ ଉଠିବା ଦାୟିତ୍ୱରେ ଅଛନ୍ତି ହେଲା କି। ଆଉ ଏପଟେ ଆମର 2 3 4, ମାନେ 4 ଆଦି ମାନେ ସମସ୍ତେ ଉପରେ, ତଳକୁ ଯାଇକି ସେ କରିବୁ। ତୁ ଆଉ ସେ ଗଛ ଛାଇରେ ଠିଆ ହେନି ହେଲା, ଦି ଜଣ ସାରା ଗଛ ଛାଇରେ ଠିଆ। ଉଠା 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 ଉଠାଅ। କଟ ଭାଇ, ରଡ଼ଟା କେମିତି ଲାଗୁଛି ଧରିଲା ବେଳକୁ?
ସେ ରଡ଼ ଉଠା ଚାଲିଛି ବର୍ତ୍ତମାନ ପୁରା ଫାଇନାଲ୍। ଏପଟେ ଦେଖିବା ଚାଲନ୍ତୁ, ପକା ଚାଲିଛି। ଆଉ ରଡ଼ ପକେଇବା ଦାୟିତ୍ୱରେ ଅଛନ୍ତି ଆମର ଦାସ, ଶିବ ଆଉ ଝାଡ଼ୁ। ସେ ବହୁତ ଏକ୍ସପିରିଏନ୍ସ ମିସ୍ତ୍ରୀ, ସେଥିପାଇଁ ସେ ରଡ଼ଟା ପକାଉଛି ପୁରା ଭଲସେ। ପୁରା ରଡ଼ଟା ଦେଖ, ଏପଟେ ପକେଇଲ। ହଁ, ଠିକ୍ ଅଛି। 4 ଇଞ୍ଚର ରହ, ରିଙ୍ଗ ଆର ପଟକୁ ଦେ କାଢ଼ା। ତମେ ସବୁ 4 ଇଞ୍ଚ ରଖୁନ ଝାଡ଼ିଆ। ତ ଏଇପଟେ ପ୍ରଥମ ଫାଷ୍ଟ ରଡ଼ ଏଇପଟେ ପକେଇଲୁ ତ ତଳି ରଡ଼ଟା। ହେଁ, କିସ ପାଇଁ ଏପଟେ ପକେଇଲୁ?
ମୁଁ 4
ତଳି ରଡ଼ ସବୁବେଳେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ଫାଇନାଲି ପ୍ରଥମେ ତଳି ରଡ଼ ପକା ଚାଲିଛି, ହେଲା କି? ତ ତଳି ରଡ଼ ପକେଇବାର ରିଜିନ୍ ହେଉଛି ପ୍ରଥମେ ତଳି ପଡ଼ିବ, ତାପରେ ଉପରେ। ତଳିଟା ଏପଟେ ପଡ଼ିବ କାହିଁକି? ରୁମ୍ର ସବୁବେଳେ ମନେ ରଖିଥିବ, ରୁମ୍ରେ ଡିଷ୍ଟାନ୍ସ ଯେଉଁପଟେ କମ୍ ଥିବ, ପ୍ରଥମେ ଆମର ତଳି ରଡ଼ ସେଇପଟେ ପଡ଼ିବ ନା କି ଝାଡ଼ିଆ? ରୁମ୍ର ଡିଷ୍ଟାନ୍ସ ଏପଟେ କମ୍ ଥିବ ତ ସେଇପଟେ ଆମର ତଳି ରଡ଼ଟା ପ୍ରଥମେ ପଡ଼ିବ। ଦେଖିପାରୁଛନ୍ତି, ପୁରା ପକେଇ ପକେଇ। ଆଉ ରଡ଼ର ଡିଷ୍ଟାନ୍ସ ପୁରା 4 ଇଞ୍ଚ 4 ଇଞ୍ଚ ରହିଛି। ବାସ୍, ଆରାମସେ ନିଅ, ଆରାମସେ ପକାଅ। ଖରା ହେଉଛି, ଦେଖିକି ପୁରା ପକାଅ, କିଛି ଅସୁବିଧା ନାହିଁ। ଆମର ହାଲକା ହାଲକା ପୁରା କାମ ହେବ, ଯେଭଳିଆ ଆମର ଦାସ କରେ, ପୁରା ହାଲକା ହାଲକା, ପୁରା ଶୋଇ ଶୋଇ ସେ କାମ କରେ ନା କି? ବାସ୍, ବହୁତ ବଢ଼ିଆ ପ୍ରୋସେସରେ ଆମର ଝାଡ଼ୁ ପୁରା ରଡ଼ ବିଛା ଚାଲିଛି। ବଢ଼ିଆ ପକାଉଛି, ଦେଖିପାରୁଛନ୍ତି, ପୁରା ସିଧା ମାନେ ସିଧା। ବାସ୍, ଏପଟେ ଯେଉଁଟା ଆମର ତଳେ ଗଲା ସେଟା ତଳି ରଡ଼, ଯେଉଁଟା ଉପରେ ଅଛି ସେଟା କ୍ରେଙ୍କ ହେବାର ଅଛି। ସେଇଥିପାଇଁ ବିମ୍ ଉପରେ ଗୋଟେ ଯାଉଛି, ବିମ୍ ତଳେ ଗୋଟେ ଯାଉଛି, ହେଲା କି? ପୁଣି ସେପଟେ ହେଲା ୟାର ବିପରୀତ। ଏଟା ଯେଉଁଟା ତଳେ ଗଲା ନା, ସେଟା ଉପରେ ଯିବ ଏ ରଡ଼ଟା। ଏଟା ଧରିନିଅନ୍ତୁ, ଏଇଟା ଆମର ଉପରେ ଯାଇଛି। ଦାସ, ଦେଖେଇଦେ, ସେଟା ଉପରେ ଯାଇଛି। ବାସ୍, ସେଟା ଉପରେ ଯାଇଛି। ଏପଟ ସେଇ ରଡ଼ଟା ଏପଟେ ତଳେ, ସେ ଡିଷ୍ଟାନ୍ସ ଅଧିକା ହେଇଗଲା କି ସେଇଟା?
ନା, ଠିକ୍ ଅଛି। ନାଇଁ,
ଦେଖିପାରୁଛନ୍ତି, ଏଇଟା ଆମର ଉପରେ ଆସିଛି, ଏଇଟା କ୍ରେଙ୍କ ରଡ଼, ଏଇଟା ତଳେ ଯିବ। ପୁଣି ତାପରେ ଏଇଟା ଉପରେ ଯିବ। ଆରପଟେ କିନ୍ତୁ ବିପରୀତ, ଏଇଟା ଯେଉଁଟା ଉପରେ ଯାଇଛି, ଆରପଟେ ସେଇଟା ତଳେ ଯିବ। ଠିକ୍ ଅଛି, ପରଫେକ୍ଟ ପୁରା। ଏଇଭଳିଆ ପ୍ରୋସେସ୍ରେ ଆମର ତଳି ରଡ଼ ପୁରା ବିଛା ଚାଲିଛି। ତାପରେ ପୁଣି ଉପରେ ରଡ଼ ବିଛା ହେବ, ହେଲା। ସେପଟେ ପୁରା ଅକ୍ଷୟ ଭାଇ ପୁରା ବହୁତ ଫୋର୍ସରେ ପୁରା ମାନେ ରଡ଼ ଉଠାଉଛନ୍ତି। ସେଠି ତାର କଟ ଭାଇ ସିଆଡ଼କୁ ଯାଇକି ରଡ଼ ଉଠାଉଛୁ, ତାର କିଛି ବି ଶୁଣିବାର ନାହିଁ ତାର। ସିଧାସଳଖ ପୁରା ତଳି ରଡ଼ ପୁରା ପଡ଼ିକି ପୁରା କମ୍ପ୍ଲିଟ୍ ହେଲା, ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଉପରେ ରଡ଼ ପଡ଼ୁଛି, ହେଲା କି? ପୁରା ଦୁଇଟା ସାଇଡ଼୍ ଦେଖିପାରୁଥିବେ, ପୁରା ଲମ୍ବା ରଡ଼ ଦିଆଯାଉଛି, କଟ୍ ପିସ୍ ନାହିଁ, ପୁରା ଲମ୍ବା ସିଧା। ତ ଏଇଟା ଆମର ଏତିକି ଛାଡ଼ି କାହିଁକି ପକା ହେଲା? ତ ଏଇଠୁ ପକା ନିଆଯାଇଛି, ଦେଖିପାରୁଥିବେ, ଏଇଠୁ ପଡ଼ିଛି, ଏଇଠୁ ଏତିକି ପୁରା ଛାଡ଼ି ଦିଆଯାଇଛି। କାହିଁକି ଛାଡ଼ି ଦିଆଯାଇଛି ମୁଁ କହିବି, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ସେଇଠୁ ଆମର ପକାଯିବ, ପୁଣି ସେପଟୁ ସେତିକି ଛଡ଼ାଯିବ, ହେଲା କି? ତଳି ରଡ଼ ଆମର ଯେଉଁ ଭଳିଆ ପଡ଼ିଥିଲା, ତ ଉପର ରଡ଼ ସେଇଭଳିଆ ପଡ଼ିଛି, ଦେଖିପାରୁଥିବେ, ପୁରା ବିପରୀତ। ତ ଏଇଟା ଦେଖିପାରୁଥିବେ, ଏପଟେ ତଳେ ପଶିଛି, ଏଇଟା ଉପରେ। ଏଇଭଳିଆ 4 ଇଞ୍ଚ 4 ଇଞ୍ଚ ଛାଡ଼ାରେ ଆମର ରଡ଼ ପକା ଚାଲିଛି, ହେଲା କି? ଦେଖିପାରୁଥିବେ, ଟିକେ ବେଶା ହେଇଯାଇଛି, ମୁଁ ସାଇଜ୍ କରିଦେଉଛି। ତ ଏଇଟା ଯେଉଁପଟେ ତଳି ରଡ଼ ଯେଉଁପଟେ ଥିଲା, ଏଠି ତଳେ, ସେପଟେ ତ ଉପରେ ଜାଣିଥିବେ। ଠିକ୍ ଅଛି। ତ ଆଉ ଗୋଟେ ମଝିରେ ହେଇଛି, ଦେଖିପାରୁଛନ୍ତି, ମଝିରେ ଦେଖନ୍ତୁ, ଏଇଟା ତ ତଳେ ପଶିଛି ସେପଟେ, ଏଇଟା ପୁରା ଏଇଠି ଉପରେ ଯାଇଛି। ଦୁଇଟା ସାରା ଉପରେ ଯିବ, ହେଲା କି? ତାପରଟା ପୁଣି ଏଠି ତଳେ ପଶିବ, ତାପରେ ପୁଣି ଉପରେ ଯିବ। ଏଇଭଳିଆ ପ୍ରୋସେସ୍ରେ ପକା ଚାଲିଛି, ବୁଝିପାରିଲେ? ତ କାହିଁକି ଆମେ ଏପଟ ଏଇଠୁ ଏତିକି ଛାଡ଼ିଲୁ, ଆରପଟେ ଦେଖିପାରୁଛନ୍ତି ଏଇଠୁ ଏତିକି ଛଡ଼ା ହେଇଛି। କାହିଁକି ଛଡ଼ା ହେଇଛି ଆମେ ଡାଇରେକ୍ଟ ଝାଡ଼ିବା କଥା ବୁଝିବା। କାହିଁକି ଆମର ଏଇଠୁ ଏତିକି ଆଉ ସେଇଠୁ ସେତିକି କାହିଁକି ଛଡ଼ା ହେଇଛି?
ଏଇଟା ଆମର ଏଇଠୁ ଏତିକି ଛାଡ଼ା ହେଇଛି। ଏଇଟା ଆମର କ୍ରେଙ୍କ ହେଇସାରିଲା ପରେ ଆମର ଏଇଟା ତା ତଳେ ରଡ଼ ଗଳିବ।
ଏଇଠୁ ଏତିକି ଆମର ଛଡ଼ା ହେଇଛି କାହିଁକି? ତ ଏଇଠୁ ଏତିକି ଆମର କ୍ରେଙ୍କ ହେବ, ପୁଣି ସେଇଠୁ ସେତିକି କ୍ରେଙ୍କ ହେବ। ଠିକ୍ ଅଛି।
ୟାର ଯେତିକି ମାପ, ତାର ବି ସେତିକି ମାପର ଛାଡ଼ା ହେଇଛି।
ଟିକେ କ୍ରେଙ୍କର ମାପ କହିଦେ।
L by 5।
L by 5 ମାନେ ଧର ଗୋଟେ ରୁମ୍ ଧରି ନିଅନ୍ତୁ 10 ବାଇ 10, ସେଠୁ L by 5ର ଅର୍ଥ ହେଲା 10 ଡିଭାଇଡ଼େଡ଼ 5, ଯେତିକି ହେବ ସେତିକିରେ କ୍ରେଙ୍କ ହେବ, ବୁଝିପାରିଲେ? ଏଇଟା ସେଇଥିପାଇଁ L by 5 କୁହାହେଉଛି, ବୁଝିପାରୁଛୁ କଥାଟା? ଠିକ୍ ଅଛି। ଏବେ ତ ଆମ ରଡ଼୍ ପକା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ଆମେ ହିସାବରେ ରଡ଼୍ ବାନ୍ଧୁଛୁ ଆପଣମାନଙ୍କୁ ପୁରା ସିଧାସଳଖ ଦେଖେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ଫାଇନାଲି ଆମର କାମ ଷ୍ଟାର୍ଟ ହେଇଯାଇଛି ଆଉ ରଡ଼୍ ବାନ୍ଧା ଚାଲିଛି, ଦେଖିପାରୁଥିବେ। ତ କିଏ କିଏ ବାନ୍ଧୁଛନ୍ତି ଚାଲନ୍ତୁ ତାଙ୍କୁ ଦେଖିବା ଆଉ ତାଙ୍କଠୁ ଶିଖିବା। ବର୍ତ୍ତମାନ ଆମର ରଡ଼୍ ବାନ୍ଧା ଚାଲିଛି, ଦେଖିପାରୁଥିବେ। ଏପଟେ କଟ ଭାଇକୁ ପୁରା ତଳକୁ ମୁହଁ କରିକି ସେ ରଡ଼୍ ବାନ୍ଧୁଛନ୍ତି। ଏପଟେ ଆମର ଦାସ, ଏପଟେ ଆମର ଝାଡ଼ିଆ, ଅକ୍ଷୟ ଭାଇ ଆଉ ଶିବ। ତ ମଝିରେ ବର୍ତ୍ତମାନ ଆମର ରଡ଼୍ ବାନ୍ଧା ଚାଲିଛି। ଝାଡ଼ିଆ ଗୋଟେ ଫୋର୍ସ ପୁରା ରଡ଼୍ ବାନ୍ଧୁଛୁ, ଦେଖିପାରୁଥିବେ, ପୁରା ଚାହୁଁନି ଟିକେ ବି, ସେ ପୁରା ଗୋଟେ ଜିଦ୍ ରହି ବାନ୍ଧୁଛି। ଭିତରେ ଭିତରେ ଆମର ରଡ଼୍ ବାନ୍ଧା ଏବେ ଚାଲିଛି।
ତ ଦେଖିପାରୁଥିବେ, ପାଖ ପୁରା ଛାଡ଼ି ଦିଆଯାଇଛି। ତ ମଝିର ବାନ୍ଧା ପୁରା ଜୋରସୋର ଚାଲିଛି। ତ ଦେଖିପାରୁଥିବେ, ମଝିର ବାନ୍ଧା ହେଉଛି, ତଥାପି ଆମର ପାଖକୁ କଟବାଇ ଛାଡ଼ି ଦେଇ ପଳେଇଛି। କଟବାଇ ଛାଡ଼ିଲ କେନେ? ଦେଖିପାରୁଛନ୍ତି, ଆମର ଗୋଟେ ବାନ୍ଧା ହେଉଛି, ଗୋଟେ ଛାଡ଼ା ହେଉଛି। ଯେହେତୁ ଏଇଟା କ୍ରେଙ୍କ, ଏଇଟା କ୍ରେଙ୍କ, ଏଇଟା ପୁଣି ଭିତରେ ପଶି ଏଇଟା ବାନ୍ଧା ହେବ, ଏଇଟା ପୁଣି ଛାଡ଼ି ଦିଆଯିବ, ଏଇଟା ପୁଣି କ୍ରେଙ୍କ। ସେଇଭଳିଆ ଆମର ଏପଟ ସାଇଡ଼୍ରେ ହେବାର ଅଛି। ଠିକ୍ ଅଛି, ଏପଟ ସାଇଡ଼୍ରେ ସେମିତି ହେବ। ଭିତରେ ବାନ୍ଧି ସାରିଲା ପରେ କ୍ରେଙ୍କ ଟେକିବା, ତାପରେ କ୍ରେଙ୍କ ଭିତରେ ପୁଣି ରଡ଼୍ କେମିତି ବାନ୍ଧିବା, ତ ସିଧାସଳଖ ଆପଣମାନେ ଦେଖିପାରିବେ। ଆମର ମଝିରେ ପୁରା ରଡ଼୍ ବାନ୍ଧା ବର୍ତ୍ତମାନ ସରିଯାଇଛି, ହେଲା, ଠିକ୍ ଅଛି ନା? ତ ଦେଖିପାରୁଥିବେ, ବର୍ତ୍ତମାନ ଝାଡ଼ିଆ କ'ଣ କରୁଛି। ଝାଡ଼ିଆ ପୁରା ଏପଟେ ଯେଉଁ ପଟେ କ୍ରେଙ୍କ ହେବ ନା, ସବୁ ରଡ଼୍କୁ ପୁରା ସିଧା କରି ଟେକି ଦେଉଛି। କାହିଁକି ନା ତ ଆମର ସବୁ ଅଛନ୍ତି ଯେଉଁ ସବୁ ମିସ୍ତ୍ରୀ ଆଉ ଲେବର ମାନେ, ଇଏ ତ ପୁରା ନୂଆ ନା, ଇଏ ପିଲାଟି ନୂଆ, ଇଏ ଯଦି ବି ଜାଣିଛି ଟିକେ, ଶିବ ବି ଜାଣିଛି। ତ ଦୁଇ ତିନି ଜଣ ଟିକେ ନୂଆ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ସୁବିଧା ହେବ ବୋଲି ଏଇଟା ପୁରା ରଡ଼୍ ଆଗେ ଟେକି ଦିଆହେଉଛି। ଏଇଟା କିନ୍ତୁ ପରଫେକ୍ଟ କାମଟା। ଟେକିଦେଲେ ଯିଏ ନୂଆ ହେଉ ବି ପୁରୁଣା ହେଉ, ସେ ପୁରା ସହଜରେ ଜାଣିପାରିବ କ୍ରେଙ୍କ କେଉଁଟା, ତଳି କେଇଟା। ବର୍ତ୍ତମାନ ଦେଖିପାରୁଥିବେ, ପୁରା କ୍ରେଙ୍କ ରଡ଼୍ଟା ପୁରା ଟେକି ଦିଆଯାଇଛି, ତଳି ରଡ଼୍ଟା ପଡ଼ିଛି। ତାପରେ ଆମେ ଯଦି ରଡ଼୍ ପକାଇଦେବା ୟା ଉପରେ, ଏପଟେ ବି ସେୟା ଟେକି ଦିଆଯିବ। ୟା ଉପରେ ପକାଇଲା ପରେ ଜଣା ପଡ଼ିଯିବ ତଳି ରଡ଼୍, ଉପରେ ରଡ଼୍। ତଳିକି ତଳି ଆରାମସେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଯେଉଁ ଠିଆ ହେଇଛି ରଡ଼୍, ତାକୁ ଆମେ ପୁଣି କ୍ରେଙ୍କ କରି ତା ଉପରେ ପକାଇଦେବା। ଦେଲେ ଜଣାପଡ଼ିଯିବ କ୍ରେଙ୍କ କେଉଁଟା, ତଳି କେଇଟା। ଠିକ୍ ନା ଭୁଲ ଝାଡ଼ୁ?
ଠିକ୍।
ରାଇଟ୍ ତ?
Right, correct.
ସେଇଟା ହେଲେ ଆମକୁ ବି ସୁବିଧା, ସମସ୍ତଙ୍କୁ ବି ସୁବିଧା ନା କି? ଏପଟେ ବିଷୟରେ ଟେକି ଦେ, ଟେକି ଦେ। ଫାଇନାଲ୍ ଦେଖିପାରୁଛନ୍ତି, ଏପଟେ ବି ରଡ଼୍ ପୁରା ଟେକି ଦିଆଯାଇଛି, ଏପଟେ ବି ରଡ଼୍ ପୁରା ଟେକି ଦିଆଯାଇଛି, ହେଲା କି? ତ ୟା ଭିତରେ ଆମେ ରଡ଼୍ ପସେଇବା। ୟାଙ୍କର ଏଠି ବାନ୍ଧା ସରୁନି, ମାନେ ରାତି ହେଇଗଲାଣି, ତଥାପି ୟାଙ୍କ ବାନ୍ଧା ସରୁନି, ମାନେ ସକାଳଠୁ ବାନ୍ଧୁଛନ୍ତି। ଠିକ୍ ଅଛି, ତା ଭିତରେ ଆମେ ରଡ଼୍ ପୁରା ପକେଇକି ଏଇଭଳିଆ ପୁରା କ୍ରେଙ୍କ ଯେ ମାରୁଛି ଆମ ଝାଡ଼ୁ, ପୁରା ମାନେ ବଢ଼ିଆ ସେ ପୁରା ଏଲ୍ କରୁଛି, ହେଲା। ଦେଖିବା କେମିତି ମାରୁଛି ସିଏ। ମାନେ ସିଏ ଏକଲା ମାରୁଛି, ହେଲା କି? ମାନେ ଏପଟରେ ଗୋଡ଼ ଦେଇକି, ସେପଟରେ ହାତ ଦେଇକି ମାରୁଛି। ତ ସେଇଭଳିଆ ପ୍ରୋସେସ୍ରେ ସେପଟେ ଆମେ ଆଗରେ ରଡ଼୍ ପକେଇବା। ତ ଏଇଭଳିଆ ପ୍ରୋସେସ୍ରେ ପୁରା ମାରିବା, ହେଲା କି? ଏପଟେ ଫାଙ୍କା ଥିଲା, ଏପଟେ ଫାଙ୍କା ଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ରଡ଼୍ କଭର୍ ହେଇଯାଇଛି, ହେଲା କି? ଦେଖିପାରୁଛନ୍ତି, ଯେଉଁ ଠିଆ ହେଇଛି ରଡ଼୍, ଏଇ ରଡ଼୍ ଯେଉଁ ଠିଆ ହେଇଛି, ୟାକୁ ଆମେ ଏପଟ ଯେଉଁ କ୍ରେଙ୍କ ଆମର ଝାଡ଼ିଆ ମାରିଥିଲା, ଏପଟ ଦେଖିପାରୁଥିବେ, ଏଇ କ୍ରେଙ୍କ ଏପଟ ଯେଉଁ ଭଳିଆ କ୍ରେଙ୍କ ମରା ହେଇଛି, ଏପଟେ ବି ସେଇଭଳିଆ କ୍ରେଙ୍କ ପୁରା ମାରି ଦିଆଯିବ, ହେଲା କି? ତାପରେ କ୍ରେଙ୍କ ମାରିଦିଅ, ହେଲା। ସେ କ୍ରେଙ୍କ ଯେ ପଡ଼ିଛି ନା, ଏ ଯେ କ୍ରେଙ୍କ ଠିଆ ହେଇଛି, ସେ କ୍ରେଙ୍କ ପୁରା ମାରିଦିଅ ନା ବାନ୍ଧିଦେବ ଆଗେ? ଠିକ୍ ଅଛି, ବାନ୍ଧିଦିଅ ଆଗେ। ବାନ୍ଧିଦେଲେ ସୁବିଧା ବି ହେବ। ତାପରେ କ୍ରେଙ୍କ ବି ମାରିଥିବ, ବଢ଼ିଆ ହେବ, ପୁରା କ୍ଲିୟର ହେଇଯିବ, ଏକାଳେ କାମ ପୁରା ଫିନିଶ୍। ଆମର ଯେଉଁ ରଡ଼୍ ପୁରା ଟେକିକି ରଖାହେଇଥିଲା, ତାକୁ ଦେଖିପାରୁଛନ୍ତି ବର୍ତ୍ତମାନ ପୁରା କେଭଳିଆ ପ୍ରୋସେସ୍ରେ ଆମର ଝାଡ଼ିଆ ପୁରା ପକାଉଛି। ତାକୁ ପୁରା ଖୋଲିକି ତା ଗୋଡ଼ର ଫୋଡ଼ର ମାଡ଼ିକି ତା ଅବସ୍ଥା ରଖୁନି, ଦେଖିପାରୁଥିବେ ସିଧାସଳଖ। ତାପରେ ସେ ସେମିତି ପକେଇ ସାରିଲା ପରେ ପୁରା ଡାଇରେକ୍ଟ ପୁରା କ୍ରେଙ୍କ ମାରିଦେବ। ସେପଟେ ଦେଖିଥିଲେ ଯେମିତି କ୍ରେଙ୍କ ମାରା ଚାଲିଥିଲା। ବାନ୍ଧିଦେଲା ପରେ ପୁରା ଛାତ ରଡ଼୍ ବାନ୍ଧା କମ୍ପ୍ଲିଟ୍ ନା କି ଦାସ? ଦାସ ତାର ସରୁନି, ବସିକି ପୁରା ଚିରି ମିରିକି ବାନ୍ଧି।
ଢେର।
ଏଇଭଳିଆ ପ୍ରୋସେସ୍ରେ ଆମର ଛାତରେ ପୁରା ରଡ଼୍ ବାନ୍ଧା ଥିଲା। ଆଉ ଦେଖିପାରୁଛନ୍ତି, ପୁରା ସିଧାସଳଖ ରଡ଼୍ ବାନ୍ଧା ଆମର ପୁରା ଆଜି କମ୍ପ୍ଲିଟ୍। ପୁରା ବଢ଼ିଆ ସେ ବାନ୍ଧା ଥିଲା, ଆଉ ଅଳ୍ପ ସ୍ୱଳ୍ପ ବାକି ଅଛି। ଏପଟେ ଆମର ବାନ୍ଧୁଛନ୍ତି, ଆଉ ଓହ୍ଲେଇ ଗଲେନି ସବୁ। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଯାଇଛି।